ଲାଲ ସମ୍ବଲପୁରୀ ରେଶମୀ ଶାଢ଼ୀରେ ବଜେଟ୍ ଉପସ୍ଥାପନା। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା ପାଇଁ ସେ ଏକ ଲାଲ ସମ୍ବଲପୁରୀ ରେଶମ ଶାଢ଼ୀ ପିନ୍ଧିଛନ୍ତି। ଏହା ମନ୍ଦିର ଶାଢ଼ୀ ନାମରେ ମଧ୍ୟ ଜଣାଶୁଣା। ସେ ଏପରି ସମୟରେ ତାଙ୍କର ଗୁଡଲକ୍ ରଙ୍ଗ ପସନ୍ଦ କରିଛନ୍ତି। ଲାଲ ସମ୍ବଲପୁରୀ ରେଶମୀ ଶାଢ଼ୀରେ ବଜେଟ୍ ଉପସ୍ଥାପନା। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା ପାଇଁ ସେ ଏକ ଲାଲ ସମ୍ବଲପୁରୀ ରେଶମ ଶାଢ଼ୀ ପିନ୍ଧିଛନ୍ତି। ଏହା ମନ୍ଦିରର ଶାଢ଼ୀ ନାମରେ ମଧ୍ୟ ଜଣାଶୁଣା। ସେ ଏପରି ସମୟରେ ତାଙ୍କର ଗୁଡଲୁକ୍ ରଙ୍ଗ ପସନ୍ଦ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2023-24ର ଆର୍ଥିକ ବର୍ଷ ପାଇଁ ତାଙ୍କର ପଞ୍ଚମ ବଜେଟ୍ ଉପସ୍ଥାପନ କରୁଛନ୍ତି। ଏ ବର୍ଷର ବଜେଟ୍ ସ୍ୱତନ୍ତ୍ର। ଅନ୍ୟପଟେ କ୍ୟାବିନେଟ୍ ବୈଠକରେ ବଜେଟକୁ ମଞ୍ଜୁର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ସଂସଦ ଭବନରେ ଅନୁଷ୍ଠିତ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ବଜେଟ୍ 2023କୁ ମଞ୍ଜୁର ମିଳିଛି। 2023 ବଜେଟକୁ କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ଏହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନା କରୁଛନ୍ତି। ବୈଠକରେ ପ୍ରତିରକ୍ଷାଳୟ ମନ୍ତ୍ରୀ ରାଜନାଥ ସିଂ ସମେତ ଅନେକ ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ରାଷ୍ଟ୍ରପତି ବଜେଟକୁ ଔପଚାରିକ ଭାବେ ଅନୁମୋଦନ ଦେଇଛନ୍ତି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପାଇଁ ଏହି ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ମୋଦି ସରକାରଙ୍କର ଶେଷ ପୂର୍ଣ୍ଣ ବଜେଟ୍ ହୋଇଥିବାରୁ ଲୋକମାନେ ଏବଂ କର୍ପୋରେଟ୍ କ୍ଷେତ୍ରରେ ମଧ୍ୟ ଏଥିରୁ ବହୁତ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।